ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କର ଯଦି ରାସନ କାର୍ଡ଼ ଅଛି, ତ ରାସନ କାର୍ଡ଼ରେ ଆପଣଙ୍କର କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ଯଦି ଆପଣମାନେ ଜାଣିପାରୁନାହାନ୍ତି, କିମ୍ବା ବହୁତ ବହୁତ ଜାଗାରେ ଆପଣଙ୍କର ଯେମିତିକି ହେଲା ଆମର ଯଦି କୌଣସି ଫ୍ୟାମିଲି ମେମ୍ବରକୁ ଯଦି ରାସନ କାର୍ଡ଼ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କୌଣସି ଫ୍ୟାମିଲି ମେମ୍ବରର ନାଁ କାଟିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣମାନେ ରାସନ କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏହିସବୁ କ୍ଷେତ୍ରରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଦରକାର। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି କିନ୍ତୁ ଆପଣଙ୍କର ମୋବାଇଲକୁ OTP ଆସୁନାହିଁ, ତ ଆପଣମାନେ କେମିତି ଜାଣିବେ କି ଆପଣଙ୍କର କେଉଁ ମୋବାଇଲ ନମ୍ବରଟି ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ଲିଙ୍କ ଅଛି? ତ ଆପଣମାନେ ନିଜେ ଘରେ ବସି ଆପଣମାନେ ନିଜ ମୋବାଇଲ ସାହାଯ୍ୟ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଯେକୌଣସି ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ତ ଫାଷ୍ଟ ୱେବସାଇଟ୍ ଆସିଯିବ ଫୁଡ୍ ଓଡ଼ିଶାର। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ବ୍ୟାନର ଆସିବ। ତ ଏ ବ୍ୟାନରକୁ ଆପଣମାନେ ଦେଖିପାରୁଥିବେ, ଗୋଟେ କ୍ରସ୍ ଚିହ୍ନ ଅଛି। ତ କ୍ରସ୍ ଚିହ୍ନରେ କ୍ଲିକ୍ କରିକି ଏ ବ୍ୟାନରଟିକୁ କାଟିଦେବେ। କାଟିଦେଇ ସାରିଲା ପରେ ତାପରେ ଆପଣମାନେ କେମିତି ଚେକ୍ କରିବେ କି ଆପଣଙ୍କର କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି? ତ ହେଉଛି ସର୍ବପ୍ରଥମେ ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ୟାକୁ ଆପଣ ମୋବାଇଲ ସାହାଯ୍ୟ ମଧ୍ୟ କରିପାରିବେ। ଏମିତି କିଛି ମ୍ୟାଣ୍ଡେଟୋରି ନୁହଁ କି ଆପଣମାନେ ଲ୍ୟାପଟପ୍ରେ ହିଁ କରିପାରିବେ। ଆପଣ ଚାହିଁଲେ ମୋବାଇଲ ସାହାଯ୍ୟ ମଧ୍ୟ କରିପାରିବେ। ତ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଗ୍ରିଭାନ୍ସ ହେଲ୍ପଲାଇନ୍ ଅଛି। ତାପରେ ଆମକୁ ତ ଟୋଲ୍ ଫ୍ରି ନମ୍ବର ଏଠି ଦେଖିପାରୁଥିବେ, ଟୋଲ୍ ଫ୍ରି ନମ୍ବର ବି ଅଛି। ହେଲ୍ପ ଆପଣ ଯଦି କିଛି ଯଦି ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ। ତ ହେଉଛି ଆମର ହେଉଛି ମୋବାଇଲ ନମ୍ବରଟି କେମିତି ଚେକ୍ କରିବା? ତ ମୋବାଇଲ ନମ୍ବରଟି ଚେକ୍ କରିବା ପାଇଁ ତଳେ ଗୋଟେ ଦେଖିପାରୁଥିବେ ଲିଙ୍କ ଅଛି। ତ ଏଇ ଲିଙ୍କ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି କ୍ଲିକ୍ here ଅଛି ଆଉ ଗୋଟେ ଡାଉନଲୋଡ୍ ଆପ୍ ଅଛି। ତ ଆପଣମାନଙ୍କୁ କ୍ଲିକ୍ ହିୟରରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ ହିୟରରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ପଚାରିବ ସେ, ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତ ଏଠି ନ କରିବେ। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତ ୟେସ୍ କରିବେ। ତ ଆମର ହେଉଛି ରାସନ କାର୍ଡ଼ ଅଛି। ତ ରାସନ କାର୍ଡ଼ ଅଛି, ସେଥିପାଇଁ ଆପଣମାନେ ଆମେମାନେ ମୋବାଇଲ ନମ୍ବରଟିକୁ ବାହାର କରିବା ପାଇଁ ଚାହୁଁଛୁ। ତ ଏଠି ଆମର ୟେସ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ୟେସ୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କୁ ରାସନ କାର୍ଡ଼ ନମ୍ବରଟି ଆପଣମାନଙ୍କର ଦେବା ପାଇଁ ପଡ଼ିବ। ରାସନ କାର୍ଡ଼ ନମ୍ବର ଦେଇ ସାରିଲା ପରେ ଦେଖିପାରୁଥିବେ, ଗୋଟେ ଚେକ୍ ଅଛି। ତ ଏଠି ଚେକ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ଯେତେବେଳେ ଆପଣମାନେ ଚେକ୍ରେ କ୍ଲିକ୍ କରିନେଇଗଲେ, ତ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କ ରାସନ କାର୍ଡ଼ର ଡିଟେଲ୍ସ ଆସିଯିବ। ତ ଦେଖିପାରୁଥିବେ, ଆପଣଙ୍କ ରାସନ କାର୍ଡ଼ ନମ୍ବର ଆସିଯିବ। ତାପରେ ଦେଖିପାରୁଥିବେ, ଏଠି ଗୋଟେ ମୋବାଇଲ ନମ୍ବର। ତ ଦେଖିପାରୁଥିବେ, ଆମର ହେଉଛି ରାସନ କାର୍ଡ଼ରେ ଏଇ ମୋବାଇଲ ନମ୍ବରଟି ଲିଙ୍କ ଅଛି। ତ ଆପଣମାନେ ବି ଚେକ୍ କରିପାରିବେ। ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଦେଇକରି ଆପଣମାନେ ଯେତେବେଳେ ଚେକ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ଯଦି ମୋବାଇଲ ନମ୍ବର ଲିଙ୍କ ଥିବ, ତ ଏଠି ମୋବାଇଲ ନମ୍ବରଟି ଶୋ କରିଯିବ। ଯଦି ମୋବାଇଲ ନମ୍ବର ଲିଙ୍କ ନଥିବ, ତ ଏଠି ଆପଣଙ୍କର ବ୍ଲାଙ୍କ ଆସିଯିବ। ଯଦି ଆପଣଙ୍କର ବ୍ଲାଙ୍କ ଆସୁଛି, ଆପଣଙ୍କର ମୋବାଇଲ ନମ୍ବର ଯଦି ଲିଙ୍କ ନାହିଁ ଯଦି, ତ ଆପଣମାନେ ଗୋଟେ କାମ କରିବେ। ଆପଣମାନେ ମୋବାଇଲ ନମ୍ବରଟି ଲିଙ୍କ କେମିତି କରିବେ ନା, ଆପଣଙ୍କୁ PDS, ଯେଉଁ PDSର ଅଫିସ୍ ଅଛି, ଆପଣଙ୍କ ବ୍ଲକରେ ଯେଉଁ PDS office ଅଛି, ତ ସେଇ ଅଫିସକୁ ଯାଇକରି ଆପଣମାନଙ୍କୁ ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିବା ପାଇଁ ପଡ଼ିବ। ଆପଣମାନେ ବାହାରେ କୌଣସିଟି ମୋବାଇଲ ନମ୍ବର ଲିଙ୍କ କରିପାରିବେ ନାହିଁ। ଆପଣମାନଙ୍କୁ ବ୍ଲକକୁ ହିଁ ଯିବା ପାଇଁ ପଡ଼ିବ। ବ୍ଲକରେ ଯେଉଁ ରାସନ କାର୍ଡ଼ର ଅଫିସ୍ ଯେଉଁ ଆପଣଙ୍କ ବ୍ଲକ ଭିତରେ ଅଛି, ତ ସେ ଅଫିସରେ ହିଁ ଆପଣମାନେ ମୋବାଇଲ ନମ୍ବରଟିକୁ ଲିଙ୍କ କରିବେ। ତ ଦେଖିଲେ ଆପଣମାନେ କେମିତି ଆପଣମାନେ ନିଜର ମୋବାଇଲ ନମ୍ବରଟିକୁ ରାସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି କେମିତି ଚେକ୍ କରିବେ। ଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଛନ୍ତି, ତ ଯେତେବେଳେ ନୂଆ ଭିଡ଼ିଓ ଆସିବ, ତ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଆଜିର ଭିଡ଼ିଓ ଥିଲା ଏତିକି। ତ ହେଉଛି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ।